ନମସ୍କାର, ସାରା ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମ ଜିଲ୍ଲାକୁ ଅଧିକ ଡାକ୍ତର ଓ ଆମ୍ବୁଲାନ୍ସ ପଠାଯିବ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆଜି ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲାର ସମୀକ୍ଷା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି କୋରୋନା ମୁକାବିଲା ରଣନୀତି ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କୋରୋନା ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମ ଜିଲ୍ଲାକୁ ଅଧିକ ଡାକ୍ତର ଓ ଆମ୍ବୁଲାନ୍ସ ପଠାଯିବ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ପ୍ରସ୍ତାବ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆଜି ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲାର ସମୀକ୍ଷା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି କୋରୋନା ମୁକାବିଲା ରଣନୀତି ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କୋରୋନା ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, ଅଧିକ ସଂଖ୍ୟକ ଡକ୍ଟର, ଅଧିକ ସଂଖ୍ୟକ ସିନିୟର ଅଫିସର ବର୍ତ୍ତମାନ ପଠାଇବା ପାଇଁ ଆଜି ଘୋଷଣା କରିଛନ୍ତି। ବହୁ ସଂଖ୍ୟାରେ କୋଭିଡ ସେଣ୍ଟର କରାଯାଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
କୋଭିଡ ପେସେଣ୍ଟମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ, ତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସରକାରୀ ପଦାଧିକାରୀମାନେ ଅନୁଧ୍ୟାନ କରି ଗ୍ରାମାଞ୍ଚଳରେ ମଧ୍ୟ ହୋମ୍ ଆଇସୋଲେସନରେ ରହିବା ପାଇଁ ସୁବିଧା ଦେବା ପାଇଁ ଅନୁରୋଧ କରିଛି ଏବଂ ପୋଲିସ ପ୍ରଶାସନ ସହରାଞ୍ଚଳମାନଙ୍କରେ ଯେମିତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା।
ଅଧିକ ଆଲୋଚନା ପାଇଁ ବିଧାନସଭାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୋରୋନା ମୁକାବିଲା ନେଇ ଗଞ୍ଜାମରେ ଯେଉଁଭଳି ଭାବେ ସ୍ଥିତି ଚାଲିଛି ତାକୁ ଦୃଷ୍ଟିରେ ରଖି ଯେଉଁ ବୈଠକ କରାଯାଇଥିଲା, ସେ ବୈଠକରେ ସମୀକ୍ଷା କରାଯାଇଛି ଏବଂ ଏ ସମୀକ୍ଷାରେ କଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଆଜି ଯୋଉ ବୈଠକ ବସିଥିଲା ଗଞ୍ଜାମର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। ବୈଠକରେ ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଗଞ୍ଜାମର ଜିଲ୍ଲାପାଳ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦେଖନ୍ତୁ, ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥିଲା। କିଭଳି ଭାବେ ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବିଶେଷ କରି ଦେଖନ୍ତୁ, ଆଜି ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି, ଯାହାକି ବୈଠକ ପରେ ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି। କାରଣ ପ୍ରଥମଟି ହେଉଛି ଗଞ୍ଜାମ ପାଇଁ ସ୍ୱତନ୍ତ୍ର 25 କୋଟି ଟଙ୍କାର ସହାୟତା ମଧ୍ୟ ବା ମଞ୍ଜୁର ମଧ୍ୟ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ଅନେକ ଘୋଷଣା କରାଯାଇଥିଲା, ତା ବାଦ ଆଜି 25 କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ଅଧିକାଂଶ ଡକ୍ଟର, ଆମ୍ବୁଲାନ୍ସ ମଧ୍ୟ ଅଧିକ ସେଠାରେ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହାକି କେତେ ଡାକ୍ତର ଆଉ କେତେ ଆମ୍ବୁଲାନ୍ସ ଯିବ ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାକୁ ମଧ୍ୟ ତଥ୍ୟ ରଖାଯିବ। ତୃତୀୟତଃ ହେଉଛି, ଯେଭଳି ଭାବେ ଦେଖନ୍ତୁ ଗଞ୍ଜାମରେ ଯେଭଳି ଭାବେ ସ୍ଥିତି ବିଗୁଡୁଛି, ବିଶେଷ କରି ଯେଉଁ ସହରାଞ୍ଚଳରେ ଯେଉଁଭଳି ଭାବେ ଆପଣଙ୍କର ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଯାଇଛି, ଯେଉଁ ରୋଗୀମାନେ ଯଦି ଚାହିଁବେ ତାଙ୍କର ବ୍ୟବସ୍ଥା ଯଦି ଥିବ ଘରେ ସେମାନେ ହୋମ୍ ଆଇସୋଲେସନରେ ରହିପାରୁଛନ୍ତି। ସେଭଳି ଗ୍ରାମାଞ୍ଚଳରେ ଯଦି ସେଭଳି କିଛି ସୁବିଧା ଅଛି, ଯେଉଁ ଆକ୍ରାନ୍ତମାନେ ଯଦି ଚାହିଁବେ ତାଙ୍କର ଘରେ ଯଦି ସୁବିଧା ଅଛି ସେମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ମଧ୍ୟ ଅନୁମତି ଦେବାକୁ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପ୍ରସ୍ତାବ ରଖିଥିଲେ, ଯାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛି। ସେ ସଂକ୍ରାନ୍ତରେ ଆଲୋଚନା କରି କିଛି ନିଷ୍ପତ୍ତି ନେବ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସମୟରେ ଯେତେବେଳେ ସେଠାରେ ସଟଡାଉନ କରାଯାଉଛି କିମ୍ବା ଲକଡାଉନ କରାଯାଉଛି, ସେହି ସମୟରେ ଦେଖାଯାଉଛି ଯେଉଁ କିଛି ସମୟ ପାଇଁ ଯେଉଁ ରିଲାକ୍ସ କରାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, କିଛି ଅମାନିଆ ଅନେକ ସମୟରେ ବାହାରକୁ ପଳେଇ ଆସୁଛନ୍ତି, ସେମାନେ କୌଣସି ନିୟମ କାନୁନ ମାନୁନାହାନ୍ତି। ତେଣୁ ବାଚସ୍ପତି ମଧ୍ୟ ଆଉ ଏକ ପ୍ରସ୍ତାବ ରଖିଛନ୍ତି। ସେହି ସମୟରେ ସେ ଯେଉଁ ବ୍ୟବସ୍ଥା କେବଳ କିଛି ସମୟ ଛାଡ଼ିଦେଲେ, ଅତି କମ ସମୟ ରଖିକି ଯେଉଁ ଅର୍ବାନ ଏବଂ ସେମି ଅର୍ବାନ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ କରିବାକୁ ମଧ୍ୟ ବାଚସ୍ପତି ଆଜି ମଧ୍ୟ ଏକ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଗଞ୍ଜାମରେ ଦେଖନ୍ତୁ ଦିନକୁ ଦିନ ଯେଭଳି ଭାବେ ସ୍ଥିତି ବିଗୁଡୁଛି, କାରଣ ପାଖାପାଖି 5700 ଭଳି ସଂଖ୍ୟା ପହଞ୍ଚିଲାଣି ଗଞ୍ଜାମରେ, ମୃତ୍ୟୁ ସଂଖ୍ୟା 60 59ରେ ପହଞ୍ଚିଲାଣି। ଏଇ ଯୋଉ ସପ୍ତାହ ଭିତରେ ମଧ୍ୟ ସରକାର ଅନେକ
ରୋକିବାକୁ ଚାହୁଁଛୁ, ଆଉ କିଛି ଖବର ସେ ସୂଚନା ମିଳୁଛି କି କାଲିଠୁ ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବ୍ରହ୍ମପୁର ଅମିତ ହସ୍ପିଟାଲରେ ଖୋଲିବ କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲରେ ରହିବ 100ଟି ଶଯ୍ୟା ଏବଂ 16ଟି ଆଇସିୟୁ ଶଯ୍ୟା। ଅଶ୍ୱିନୀ ହସ୍ପିଟାଲ ସହ ଜିଲ୍ଲା ପ୍ରଶାସନର ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଆଉ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କୋରୋନା ମୁକାବିଲା ପାଇଁ ଦିଆଯିବ 25 କୋଟି ଟଙ୍କା। ଜିଲ୍ଲାର କୋରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ପଠାଯିବ ଅଧିକ ଡାକ୍ତର ଏବଂ ଆମ୍ବୁଲାନ୍ସ। ପୂର୍ବ ଘୋଷଣା ବାଦ ଅତିରିକ୍ତ ଭାବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବି ହୋମ୍ ଆଇସୋଲେସନର ପାଇଁ ପ୍ରସ୍ତାବ ରହିଛି। ଗଞ୍ଜାମ ପାଇଁ ପ୍ରସ୍ତାବ କାର୍ଯ୍ୟ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କାଲିଠୁ ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବ୍ରହ୍ମପୁରର ଅମିତ ହସ୍ପିଟାଲରେ ଖୋଲିବ କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲରେ ରହିବ 100ଟି ଶଯ୍ୟା ଏବଂ 16ଟି ଆଇସିୟୁ ଶଯ୍ୟା। ଅଶ୍ୱିନୀ ହସ୍ପିଟାଲ ସହ ଜିଲ୍ଲା ପ୍ରଶାସନର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୋଭିଡ ସେବକଙ୍କ ଲାଗି ରାଜ୍ୟ ସରକାରଙ୍କ ପୁଣି ବଡ଼ ଘୋଷଣା। କେବଳ କୋରୋନା ପଜିଟିଭ ରୋଗୀଙ୍କ ଚିକିତ୍ସା ଓ ସେବା ପାଇଁ ମିଳିବ ପ୍ରୋତ୍ସାହନ ରାଶି। ଡାକ୍ତରଙ୍କୁ ମିଳିବ ଦୈନିକ 1000 ଟଙ୍କାର ପ୍ରୋତ୍ସାହନ ରାଶି। ନର୍ସ ଏବଂ ଫାର୍ମାସିଷ୍ଟଙ୍କୁ ମିଳିବ ଦୈନିକ 500 ଟଙ୍କାର ପ୍ରୋତ୍ସାହନ ରାଶି। ସେହିପରି ରେଡିଓଗ୍ରାଫର ଏବଂ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ମିଳିବ 500 ଟଙ୍କା। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ଦୈନିକ 200 ଟଙ୍କାର ପ୍ରୋତ୍ସାହନ ରାଶି। ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ବାବଦ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ। ସେପରି କୋଭିଡ ରୋଗୀଙ୍କ ମୃତଦେହ ପରିବହନ ଏବଂ ନଷ୍ଟ ପାଇଁ ବ୍ୟବସ୍ଥା ହୋଇଛି। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କିଲର କୋରୋନା ଭାଇରସ। ମୃତକଙ୍କ ମଧ୍ୟରେ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର। ଗଞ୍ଜାମର 70, 40, 42, 54 ଏବଂ 52 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ ଜଣେ 55 ବର୍ଷୀୟ ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 59 ଜଣଙ୍କ ଜୀବନ ନେଲାଣି କରୋନା। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 673 କୋରୋନା ପଜିଟିଭ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 446 ଜଣ ଥିବାବେଳେ ବାକି 227ଟି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। 673 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 239 ଜଣ ଅଛନ୍ତି। ଖୋର୍ଦ୍ଧା ଓ ଭଦ୍ରକରୁ 58 ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କନ୍ଧମାଳରେ 44, କୋରାପୁଟରେ 41, ଜଗତସିଂହପୁର 36, କଟକରେ 32 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 28, କେନ୍ଦୁଝର 24, ବରଗଡ଼ 22, ଗଜପତିରେ 15 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲ୍ୟାବ୍ ପ୍ରସ୍ତୁତ, ବୁଧବାର ହୋଇପାରେ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭିଡ ଟିକାର ମାନବ ପରୀକ୍ଷଣ ପାଇଁ ଆଜି ସରିଛି ପ୍ରଥମ ପର୍ଯ୍ୟାୟ କାମ। ଟିକା ନେବାକୁ ପଞ୍ଜୀକରଣ କରିସାରିଛନ୍ତି 30 ଜଣ ସ୍ୱେଚ୍ଛାସେବୀ। ଟ୍ରାଏଲ୍ରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଛନ୍ତି ହ୍ୟୁମାନ୍ ଟ୍ରାଏଲ୍ ଟିମ୍ର ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ସେପଟେ ଆସନ୍ତା ଫେବୃଆରୀ ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ ବୋଲି ଆଶା ରଖିଛି ଆଇଏଲ୍ଏସ୍।
କୋରୋନା କାଳରେ ଭଲ ଖବର। କୋଭିଡ ଟିକାକୁ ନେଇ ବଢ଼ିଲା ଆଶା। ତ୍ୱରାନ୍ୱିତ ହୋଇଛି ଟିକାର ହ୍ୟୁମାନ୍ ଟ୍ରାଏଲ୍। ସମ୍ ହସ୍ପିଟାଲରେ ହେବ ହ୍ୟୁମାନ୍ ଟ୍ରାଏଲ୍। ଆମ ରାଜ୍ୟରେ ହେବ କୋରୋନା ଟିକାର ମାନବ ପରୀକ୍ଷଣ। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ସମ୍ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ଲ୍ୟାବ୍। ଏଥିସହିତ ଆରମ୍ଭ ହୋଇଛି ହ୍ୟୁମାନ୍ ଟ୍ରାଏଲ୍ରେ ଭାଗ ନେବା ପାଇଁ ପଞ୍ଜୀକରଣ। ପୂର୍ବରୁ ନାଁ ପଞ୍ଜୀକରଣ କରିଥିବା କିଛି ଲୋକଙ୍କର ସ୍କ୍ରିନିଂ ମଧ୍ୟ ହୋଇଛି। ଚାରିଟି ପର୍ଯ୍ୟାୟ ମାନେ ଫେଜ୍ 0, 1, 2 ଓ 3ରେ ହେବ ହ୍ୟୁମାନ୍ ଟ୍ରାଏଲ୍। ଫେଜ୍ 0 ହେଉଛି ଆନୁଷଙ୍ଗିକ ପ୍ରସ୍ତୁତି ଜାଗା, ଯାହାକି ସ୍ଥିରୀକୃତ ହୋଇଛି। ଫେଜ୍ 1ରେ 18ରୁ 55 ବର୍ଷୀୟ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ଟିକା। ଏହି ପ୍ରକ୍ରିୟାରୁ ଅସୁସ୍ଥ ଲୋକ ଯଥା ମଧୁମେହ ଓ ହୃଦ ସମସ୍ୟାରେ ଥିବା ଲୋକଙ୍କୁ ବାଦ୍ ଦିଆଯିବ। ଫେଜ୍ 2 ଓ 3ରେ ସାମାନ୍ୟ ଅଧିକ ଅସୁସ୍ଥ ଲୋକଙ୍କ ଉପରେ ଟିକା ପ୍ରୟୋଗ କରାଯିବ। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ନାଁ ପଞ୍ଜୀକରଣ କରିସାରିଛନ୍ତି 30 ଜଣ ସ୍ୱେଚ୍ଛାସେବୀ ଏବଂ ଏହି ଟ୍ରାଏଲ୍ରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କହିଛନ୍ତି ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଇପାରି ଭେଙ୍କଟ ରାଓ।
ଏଇ ଟ୍ରାଏଲ୍ ୟୁନିଟ୍ ଦ୍ୱାରା ଯେତେ ଜଣ ହ୍ୟୁମାନ୍ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ନିଜ ତରଫରୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଏଥିରେ ଆମେ one of the best equipment ନେଇକରି ଆଉ ବେଷ୍ଟ ଫେସିଲିଟିସ୍ ଅଛି, ଡକ୍ୟୁମେଣ୍ଟେସନ୍ ସବୁ ସିଷ୍ଟମ୍ ଗୁଡ଼ା ଆମେ ଡେଭଲପ୍ କରିଛୁ।
ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟାରେ ଚଳିତ ସପ୍ତାହରେ ଯେକୌଣସି ସମୟରେ ହୋଇପାରେ ବିଧିବଦ୍ଧ ମାନବ ପରୀକ୍ଷଣ। ଦେଶ ଭିତରେ ଏହି ଲ୍ୟାବ୍କୁ ଆଗୁଆ ସଫଳତା ମିଳିବା ନେଇ ଆଶା ରଖିଛନ୍ତି ସମ୍ ହସ୍ପିଟାଲ ଡିନ୍ ପ୍ରଫେସର ଡାକ୍ତର ଗଙ୍ଗାଧର ସାହୁ। ଡାକ୍ତରମାନେ ଟ୍ରାଏଲକୁ ସ୍ୱାଗତ କରିବା ସହ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ ପରୀକ୍ଷଣରେ ସାମିଲ ହେବା ପାଇଁ ମତ ରଖିଛନ୍ତି।
ଆଜି ଯେହେତୁ ଉଦ୍ଘାଟନ ହେଲା, ପଞ୍ଜୀକରଣ ହେଇ ଚାଲିଛି, ସ୍କ୍ରିନିଂ ହେଇ ଚାଲିଛି। ଆକ୍ଚୁଆଲି ଭ୍ୟାକ୍ସିନ୍ ସବୁ ଯଦି ଠିକ୍ ସମୟରେ ସବୁ ପହଞ୍ଚି ଯାଇ ସବୁ ସେଟଅପ୍ ଠିକ୍ ହେଇଯିବ, ଆମେ ଆସନ୍ତା ବୁଧବାରଠୁ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିବୁ।
ଲୋକମାନଙ୍କୁ ଆମେ ଆପିଲ କରିବାକୁ ଚାହିଁବୁ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ଏଇ ଟ୍ରାଏଲରେ ଇଏ କରାଇବା କଥା। ଏଇଟା ନିଜ ପାଇଁ ନୁହେଁ, ଏଇଟା ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼, ମାନେ ଆମ ପାଇଁ ବହୁତ ବଡ଼ ଜିନିଷ। ତ ନିଜେ ଗର୍ବିତ ମନେ କରିବା କଥା ସେଥିଲାଗି ଏବଂ ଏଇ ଟ୍ରାଏଲରେ ଯୋଗଦାନ ଦେବା କଥା।
ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ପଶୁଙ୍କ ଉପରେ ଭ୍ୟାକ୍ସିନ୍ ଟ୍ରାଏଲ୍ ସଫଳ ହେବା ପରେ ମଣିଷ ଉପରେ ଟ୍ରାଏଲ୍ କରାଯାଉଛି। ଏବେ ପ୍ରଥମ ଟ୍ରାଏଲ୍ ଚାଲିଛି ଏବଂ ଅନ୍ୟ ପର୍ଯ୍ୟାୟରେ ଯଦି ସଫଳତା ମିଳେ ତେବେ ଫେବୃଆରୀ ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ।
ଯଦି ଆମର ଫାର୍ଷ୍ଟ ଫେଜ୍ ଯେଉଁ ଏବେ ଯେଉଁ ଟ୍ରାଏଲ୍ଟା 315 ଜଣ ଲୋକଙ୍କୁ ନେଇକି କରାଯାଉଛି, ସେଟା ଯଦି ସକ୍ସେସଫୁଲ୍ ହେଇଗଲା, ତାପରେ ଫେଜ୍ 2 ଟ୍ରାଏଲ୍ ପୁଣି ତାପରେ ପରେ ଆରମ୍ଭ ହେଇଯିବ। ତେଣୁ ଡିସେମ୍ବର, ଜାନୁଆରୀ କିମ୍ବା ଫେବୃଆରୀ ଭିତରେ ଆମକୁ ସକ୍ସେସଫୁଲ୍ ଭ୍ୟାକ୍ସିନ୍ ମିଳିବ ବୋଲିକି ଯେତିକି ଆଶା କରାଯାଉଛି।
କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟା ଦିଲ୍ଲୀ ଏମ୍ସ ସମେତ 12ଟି ସ୍ଥାନରେ ଆରମ୍ଭ ହୋଇଛି। ସେପଟେ ଆଇଏଲ୍ଏସ୍ ସମେତ 6ଟି ଅନୁଷ୍ଠାନକୁ ଆଣ୍ଟିଭାଇରସ୍ ଡ୍ରଗ୍ସ ଟେଷ୍ଟ କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ନିୟନ୍ତ୍ରଣ ଲାଗି ଅବଦାନ ଦେଲେ ଯବାନ। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି କୋଭିଡରୁ ସୁସ୍ଥ ହୋଇଥିବା 4 ଯବାନ। ସେପଟେ ଏସ୍ସିବି ମେଡିକାଲ ପ୍ଲାଜମା ବ୍ୟାଙ୍କରୁ ସଂଗୃହୀତ ପ୍ଲାଜମା ମଧ୍ୟରୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲକୁ 4 ୟୁନିଟ୍ ପ୍ଲାଜମା ପଠାଯାଇଛି। ସେପଟେ ଅଧିକରୁ ଅଧିକ ପ୍ଲାଜମା ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରୋନା ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଯବାନଙ୍କ ଅବଦାନ। ଗୁରୁତର କୋଭିଡ ରୋଗୀଙ୍କୁ ସୁସ୍ଥ କରିବା ଲାଗି ପ୍ଲାଜମା ଦାନ କରିଛନ୍ତି 4 ଯବାନ। କୋଭିଡରୁ ଆରୋଗ୍ୟ ହେବାର 28 ଦିନ ଅବଧି ପୂରଣ କରିବା ପରେ ଏସ୍ସିବି ମେଡିକାଲରେ ସେମାନେ ଦାନ କରିଛନ୍ତି ପ୍ଲାଜମା। ପ୍ଲାଜମା ଦାନ ଲାଗି ମେଡିକାଲକୁ ଆସିଥିବା ଅନ୍ୟ 4 ଜଣ ଯବାନଙ୍କର ମଧ୍ୟ ଆଣ୍ଟିବଡି ପରୀକ୍ଷା ହୋଇଛି। ସେପଟେ ଏସ୍ସିବିରେ ସଂଗୃହୀତ ପ୍ଲାଜମା ମଧ୍ୟରୁ 4 ୟୁନିଟ୍ ପ୍ଲାଜମା ଏମ୍କେସିଜି କୋଭିଡ ହସ୍ପିଟାଲକୁ ପଠାଯାଇଛି।
हमारे देश के आदमी कोरोना के लेकर समस्या में है, तो हमारे जवानों का फर्ज बनता है कि वो उनकी सेवा करें, जीवन दान में मदद करें। उनका मोरल बहुत है और वो खुद इसमें आगे बढ़कर आ रहे हैं और अपना ब्लड दान दे रहे हैं और प्लाज्मा दान दे रहे हैं।
ବର୍ତ୍ତମାନ ଆମର ଡିମାଣ୍ଡ ଅଛି ଏମ୍କେସିଜିକୁ, ଆମର ଯେଉଁ ଏମ୍କେ ବ୍ରହ୍ମପୁରରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠିକି 4 ବୋତଲ ଆମର ଯାଇପାରେ ଆଜି। ଆଉ ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ଅଶ୍ୱିନୀ ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଯେତେ କୋଭିଡ଼ ହସ୍ପିଟାଲ ଅଛି, ସେମାନଙ୍କର ପେସେଣ୍ଟର ଡିମାଣ୍ଡ ଅନୁସାରେ ଆମେ ବର୍ତ୍ତମାନ ତାଙ୍କୁ ପ୍ଲାଜମା ଦେବୁ।
ସେପଟେ।
ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ମନୋବଳ ଦୃଢ଼ କରିବା ଲାଗି ନିଆଯାଇଛି ପଦକ୍ଷେପ। କଟକ ସିଟି ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଏସ୍ସିବିରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ପ୍ଲାଜମା ଦାନ କରି ରାଜ୍ୟର ପ୍ରଥମ ପ୍ଲାଜମା ଯୋଦ୍ଧା ମାନ୍ୟତା ପାଇଥିବା ଡାକ୍ତର ଚିଦୁଭୂଷଣ ପଣ୍ଡା। ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇବା ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଥିବା କହିଛନ୍ତି କୋଭିଡ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଯେଉଁ ଯେଉଁ ରୋଗୀମାନେ ଭଲ ହେଇକି ଆସୁଛନ୍ତି କରୋନାରୁ, ସମସ୍ତେ ପ୍ଲାଜମା ଦାନ କରନ୍ତୁ। ଏହା ଗୋଟେ ମହତ୍ କାର୍ଯ୍ୟ। ଦେଖିବେ ଆପଣ ନିଜେ ଜାଣିପାରୁଥିବେ, 6ଟି ରୋଗୀରୁ 4ଟି ରୋଗୀ ଭଲ ହେଇସାରିଲେଣି। ଆଉ ବହୁତ ଲୋକ ଯେଉଁମାନେ ସିରିୟସ୍ ହେଉଛନ୍ତି, ନିଜ ପରିବାରକୁ ହରାଉଛନ୍ତି, ନିଜର ମାନେ ସବୁଠୁ ବଡ଼ ଲୋକ ଯିଏ ଘରର ମୁରବୀ ତାକୁ ହରାଉଛନ୍ତି, ସେମାନଙ୍କୁ ବଞ୍ଚାନ୍ତୁ।
ପ୍ଲାଜମା ଥେରାପି ମୋମେଣ୍ଟମ୍ ନେବା ଆରମ୍ଭ କରିଛି। ଆପଣ ଜାଣିଛନ୍ତି, ତାହା କାମ କରିଛି, ରୋଗୀ ଇମ୍ପ୍ରୁଭ୍ କରିଛନ୍ତି। ଯାହା ବି ଚିକିତ୍ସା ବିଶ୍ୱସ୍ତରରେ, କେବଳ ଦେଶ ନାହିଁ, ବିଶ୍ୱସ୍ତରରେ ଆସିଲା, ତାକୁ ରାଜ୍ୟ ସରକାର ସବୁଠୁ ଆଗ ଉପଲବ୍ଧ କରିବା ପାଇଁ ଚେଷ୍ଟାରେ ଅଛନ୍ତି। ତା ଦ୍ୱାରା ଆମେ ଆମ ରାଜ୍ୟବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛୁ।
ପ୍ଲାଜମା ଥେରାପି ଚିକିତ୍ସାର ଫଳାଫଳକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଗୁରୁତର ଅସୁସ୍ଥ ରୋଗୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ଅଧିକରୁ ଅଧିକ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କୋରୋନା ମହାମାରୀ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ନୂଆ ପଦକ୍ଷେପ। କୋରୋନା ଆକ୍ରାନ୍ତଙ୍କୁ ଶୀଘ୍ର ଆରୋଗ୍ୟ ପାଇଁ କୋଭିଡ ବନ୍ଧୁ ନିୟୋଜିତ। ଚିକିତ୍ସାଧୀନ ଆକ୍ରାନ୍ତଙ୍କ ଭୟ ଓ ମାନସିକ ଚାପ ଦୂର ପାଇଁ ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କୁ କୋଭିଡ ବନ୍ଧୁ ଭାବେ ନିୟୋଜିତ କରିଛି ପ୍ରଶାସନ। ସହାୟତା ପାଇଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା ବି କରାଯାଇଛି। ଏହାକୁ କୋଭିଡ ବନ୍ଧୁ ସହ ବୁଦ୍ଧିଜୀବୀ କହିବା ସହ ବୁଦ୍ଧିଜୀବୀମାନେ ସ୍ୱାଗତ ମଧ୍ୟ କରିଛନ୍ତି।
କୋରୋନା ରୋଗୀଙ୍କୁ ସୁସ୍ଥ ହେବାରେ ସହାୟତା କରିବେ କୋଭିଡ ବନ୍ଧୁ। କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କୁ କୋଭିଡ ବନ୍ଧୁ ଭାବେ ବିବେଚନା କରିଛି ଜିଲ୍ଲା ପ୍ରଶାସନ। ଏହାର ଲକ୍ଷ୍ୟ ହେଲା ଆକ୍ରାନ୍ତଙ୍କୁ ମାନସିକ ଚାପରୁ ମୁକ୍ତ କରିବା। ଗଞ୍ଜାମ ଜିଲ୍ଲାରେ ଏଯାଏଁ 5700 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 65%ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 59 ଆକ୍ରାନ୍ତ ଆଖି ବୁଜିଲେଣି। ଅନେକ ସଂକ୍ରମିତ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବାରୁ ଭୟଭୀତ ହୋଇଯାଆନ୍ତି, ଯାହାକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କରିଥାଏ। ଏଭଳି ରୋଗୀଙ୍କ ମନରୁ ଭୟ ଦୂର କରିବା ଓ କରୋନାକୁ ହରାଇବାର ଆତ୍ମବିଶ୍ୱାସ ବୃଦ୍ଧି ନେଇ ସେମାନଙ୍କୁ ବୁଝାଇବେ କୋଭିଡ ବନ୍ଧୁ।
ମୁଁ ମଧ୍ୟ ପଜିଟିଭ୍ ଥିଲି ଏବଂ ମୁଁ ମଧ୍ୟ ସୁସ୍ଥ ହୋଇପାରିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ହସ୍ପିଟାଲ ଓ କୋଭିଡ଼ କେୟାରରେ ବିଭିନ୍ନ ସବୁ ସୁବିଧାମାନ ରଖାଯାଇଛି, କୌଣସି ବି ଅସୁବିଧା ନାହିଁ। ଏବଂ ଆମେ ସୁସ୍ଥ ହୋଇ ଫେରିବା ପରେ ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମାନେ ଆମେମାନେ ମଧ୍ୟ ସେମାନଙ୍କ ମନୋବଳ ଦୃଢ଼ କରିବା ଦରକାର, ସେମାନଙ୍କୁ ଉତ୍ସାହିତ କରିବା ଦରକାର।
ଯେଉଁମାନେ ପଜିଟିଭ୍ ହେଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନେ ଜମା ଭୟ କରନ୍ତୁ ନାହିଁ, ଡାକ୍ତରୀ ସାହାଯ୍ୟ ନିଅନ୍ତୁ ଏବଂ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି।
ପ୍ରଶାସନର କୋଭିଡ ବନ୍ଧୁ ଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଚିକିତ୍ସାଧୀନ ପ୍ରତ୍ୟେକ କରୋନା ଆକ୍ରାନ୍ତଙ୍କ ପାଇଁ ଜଣେ ଜଣେ କୋଭିଡ ବନ୍ଧୁ ନିୟୋଜିତ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଏହି ସେବା ପାଇଁ କୋଭିଡ ବନ୍ଧୁଙ୍କୁ କିଛି ଅର୍ଥ ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର କମିଶନର।
ବର୍ତ୍ତମାନ ଯେଉଁମାନେ ସୁସ୍ଥ ହୋଇକି ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଅସୁସ୍ଥ ହୋଇକି କୋଭିଡ଼ ଶୀତଳାପଲ୍ଲୀକୁ ଯାଇଛନ୍ତି, ସେମାନଙ୍କୁ ଫୋନ୍ କରି ବୁଝାନ୍ତୁ ଯେ ହଁ, ବୁଝେଇବେ ଯେ ଏଇଟା କିଛି ନାହିଁ, ଆପଣ ମଧ୍ୟ ସୁସ୍ଥ ହୋଇକି ବାହାରକୁ ଆସିବେ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏ କୋଭିଡ଼ ବନ୍ଧୁ ଯେଉଁ ବାହାର କରିଛନ୍ତି, ସେଇଟା ଅତି ଭଲ।
ପବ୍ଲିକରେ ବି ଟିକେ ପ୍ୟାନିକ୍ ରହୁଛି, ତ ସେଇ ନେବା ପାଇଁ ଯେଉଁ ଆମର ଯେଉଁ ଅଲରେଡ଼ି ଯେଉଁ ସୁସ୍ଥ ହେଇଗଲେ, ସେଇ ଜଣମାନଙ୍କୁ ଆମେ ଗୋଟେ ଗୋଟେ ପଜିଟିଭ୍ ପେସେଣ୍ଟ ସାଙ୍ଗରେ ଆଟାଚ୍ କରିବୁ। ସେ କୋଭିଡ଼ ସହାୟକ ରୂପରେ କି କୋଭିଡ଼ ବନ୍ଧୁ ରୂପରେ ତାଙ୍କୁ ଆମ ତାଙ୍କ ସାଙ୍ଗରେ ଆଟାଚ୍ କରିବୁ, ତାଙ୍କ ସାଙ୍ଗରେ କଥା କରିବେ, ତାଙ୍କୁ ଜଣାଇବେ କି କେମିତି ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ପ୍ୟାନିକ୍ କରିବା ଦରକାର ନାହିଁ। ଏହି ସାଙ୍ଗରେ ଆମର ଗୋଟେ 20 ଜଣର ଆମ ସାଇକୋଲୋଜିକାଲ କାଉନସିଲର୍ସକୁ ବି ଆପଏଣ୍ଟ କରୁଛୁ।
କୋଭିଡ ବନ୍ଧୁ ସହାୟତାରେ ସଂକ୍ରମିତଙ୍କୁ ଶୀଘ୍ର ସୁସ୍ଥ କରିହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଆଣିଛି ସଙ୍କଟ, ଦୋହଲି ଯାଇଛି ଦେଶର ଆର୍ଥିକ ସ୍ଥିତି, ରାଜ୍ୟକୁ ପଡ଼ିଛି ସମଦଶା। ଏଭଳି ସ୍ଥିତିରେ ଆଶଙ୍କା କରାଯାଉଛି, ଅନୁଦାନ ଅଭାବରୁ ରାଜ୍ୟରେ ଚାଲୁଥିବା କିଛି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବନ୍ଦ ହୋଇଯାଇପାରେ। ଖର୍ଚ୍ଚ କାଟ ନୀତିରେ ବଳି ପଡ଼ିଯାଇପାରେ କେନ୍ଦ୍ରୀୟ ସ୍କିମ୍।
ଯେଉଁଟା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଯେଉଁଟା ଥାଏ, ସେଇଥିରେ ରାଜ୍ୟ ସରକାରଙ୍କର ଗୋଟେ କିଛି ଭାଗ ଥାଏ ଏବଂ କେନ୍ଦ୍ର ସରକାର କିଛି ଭାଗ ଦିଅନ୍ତି। ଅଧିକାଂଶ ସମୟରେ ରାଜ୍ୟ ସରକାର ନିଜ ତରଫରୁ ପଇସା ଖର୍ଚ୍ଚ କରିକିରି କାମଟା କରିଥାନ୍ତି, ପରେ ରିଏମ୍ବର୍ସମେଣ୍ଟ ହୁଏ। କିନ୍ତୁ ଆଜିକା ଦିନରେ ସେସବୁ କାମ ବନ୍ଦ ଅଛି। ତ ଆଗାମୀ ଦିନରେ ଜଣାପଡ଼ିବ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଜଣାପଡ଼ିଲେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାର କେନ୍ଦ୍ର ଅଂଶ ବାବଦକୁ ଅନୁଦାନ ଯୋଗାଇ ଦେଇଥାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଓ ରାଜ୍ୟ ଅଂଶକୁ ମିଶାଇ ବଜେଟ୍ରେ ହୋଇଥାଏ ବ୍ୟୟ ବରାଦ। ଆସନ୍ତୁ ନଜର ପକାଇବା ବିଧାନସଭାରେ ଅର୍ଥମନ୍ତ୍ରୀ ରଖିଥିବା ବିଗତ 5 ବର୍ଷର ହିସାବ ଉପରେ। 2014-15ରେ କେନ୍ଦ୍ର ଅଂଶ ବାବଦରେ ମିଳିଥିଲା 12,917 କୋଟି ଟଙ୍କା। 2015-16ରେ ମିଳିଥିଲା 14,129 କୋଟି। 2016-17ରେ 15,082 କୋଟି। 2017-18ରେ 17,619 କୋଟି। 2018-19ରେ 19,597 କୋଟି ଟଙ୍କା। ସେହିପରି ରାଜ୍ୟ ଅଂଶ ବାବଦରେ 2014-15ରେ ଆସିଥିଲା 66,679 କୋଟି ଟଙ୍କା। 2015-16ରେ 79,114 କୋଟି। 2016-17ରେ 86,902 କୋଟି। 2017-18ରେ 97,511 କୋଟି ଏବଂ 2018-19ରେ ବ୍ୟୟବରାଦ ହୋଇଥିଲା 1,13,757 କୋଟି। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତରେ ରାଜସ୍ୱ କମୁଥିବାରୁ ରାଜ୍ୟ ଓ କେନ୍ଦ୍ର ଅଂଶଧନ ଆଗକୁ ଆହୁରି କମିବ। ତେଣୁ ସ୍କିମ୍ କେମିତି ଚାଲିବ, ଦୁଇ ସରକାର ସେ ଦିଗରେ ଚିନ୍ତା କରିବା ଦରକାର।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରୁ କେତେ ଗୁଡ଼ିଏ ଯୋଜନା ତ ନିଶ୍ଚୟ ଚାଲିବ, ଚାଲିବାକୁ ବାଧ୍ୟ। ଆଉ କେତେ ଗୁଡ଼ିଏ ଯୋଜନାକୁ ନିଶ୍ଚୟ ଖର୍ଚ୍ଚ କାଟ କରିଦେବେ, ବନ୍ଦ କରିଦେବେ ବା କାଟ କରିଦେବେ, ଆସ୍ତେ କିନି କମେଇ ଦେବେ, ଖର୍ଚ୍ଚ ଦେବେ ନାହିଁ। ଆଉ ରାଜ୍ୟ ସରକାରଙ୍କର ମଧ୍ୟ ନିଜର ଆୟ ଯେହେତୁ କମିଯାଇଛି, ସେ ତା ନିଜ ଅଂଶ ଦେଇପାରିବ ନାହିଁ, କରିବ ନାହିଁ।
ଠିକ୍ ସେହିଭଳି ସ୍ମାର୍ଟ ସିଟି ପ୍ରକଳ୍ପ 2022 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ କରୋନା ପାଇଁ ଏହି କେନ୍ଦ୍ରୀୟ ପ୍ରବର୍ତ୍ତିତ ପ୍ରକଳ୍ପ ଧାର୍ଯ୍ୟ ସମୟରେ ଶେଷ ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଗଣେଶ ପୂଜା ଓ ଦୁର୍ଗା ପୂଜା ବନ୍ଦ ପରେ ଅନିଶ୍ଚିତତା ଘେରରେ ରାଜଧାନୀ ପୂଜା। ଗଣେଶ ପୂଜାକୁ ଜାକଜମକରେ ପାଳନ ନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ କମିଟି। ବିଧି ରକ୍ଷା ପାଇଁ ଜଣେ ଦୁଇ ଜଣଙ୍କ ଉପସ୍ଥିତିରେ ପୂଜା ପାଇଁ ଅନୁମତି ଦେବାକୁ କମିଶନରେଟ୍ ପୋଲିସକୁ କରିବେ ଆବେଦନ। ସେପଟେ ଦୁର୍ଗାପୂଜା ପାଇଁ ଖୁବ୍ ଶୀଘ୍ର ବସିବ ଶାନ୍ତି କମିଟି ବୈଠକ।
କୋରୋନା ବିଗାଡ଼ି ଦେଲା ପୂଜା ସିଜନ। ଆସନ୍ତା ଅଗଷ୍ଟ 22ରେ ଗଣେଶ ପୂଜା। ପ୍ରତିବର୍ଷ ପରି ଏଥର ବି ଧୁମଧାମରେ ପାଳିତ ହୋଇଥାନ୍ତା ପୂଜା। ହେଲେ କରୋନା ସାଜିଲା ବାଧକ। କଟକରେ ଗଣେଶ ପୂଜା ପାଳନ ହେବନି ବୋଲି ନିଷ୍ପତ୍ତି ନିଆଯିବା ପରେ ଭୁବନେଶ୍ୱରରେ ବି ମଉଳିବାରେ ଲାଗିଛି ଆଶା। ଗଣେଶ ପୂଜା ପାଇଁ ମାସେ ଆଗରୁ ସଜବାଜ ଚାଲେ, ହେଲେ ଏଥର ନା ଚାଲିଛି ପ୍ରସ୍ତୁତି ନା ଜମିବ ପୂଜା ବଜାର।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ବି ଆମେ ବି ପୂଜା ଜାକଜମକରେ କରିବା ପାଇଁ ବି ଆମେ ପ୍ରିପେୟାର ନଥିଲୁ, କାରଣ ପୂଜା କରିବା ପାଇଁ ଆମର ଏବେଠାରୁ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଥାନ୍ତା। ତେଣୁ ତ ସେ ଇଏରେ ନାହୁଁ, କିନ୍ତୁ ଆମେ ଚିନ୍ତା କରିଥିଲୁ ଯେ ଆମ କ୍ଲବ୍ ଘର ଭିତରେ ଛୋଟ ମୂର୍ତ୍ତି ରଖି ପୂଜା ଯେଉଁଟା ବିଧି ରକ୍ଷା କରିବା ପାଇଁ କରିବୁ।
ଏ ବର୍ଷର ଗଣେଶ ପୂଜା ସ୍ଥଗିତ ନିଶ୍ଚିତ ଭାବରେ ଗୋଟେ ସୋସାଇଟିକି ମେସେଜ ଯିବ, କାହିଁକିନା ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ି ବଢ଼ିକି ଚାଲୁଛି କରୋନା ଭାଇରସର ଯେଉଁ କୋଭିଡ଼-19ର ଯେଉଁ ପ୍ରକାରର ଇଏ, ତାକୁ ପୂଜା ନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋଭିଡ ପରିପ୍ରେକ୍ଷୀରେ ପାଳନ ହେବ ସରକାରୀ ନିୟମ। ଜାକଜମକରେ ପୂଜା ପର୍ବ କରି ରୋଗକୁ ଆମନ୍ତ୍ରଣ କରାଯିବ ନାହିଁ ବୋଲି ପୂଜା କମିଟି ସଦସ୍ୟ କହିଛନ୍ତି। ତେବେ ବିଧି ରକ୍ଷା ପାଇଁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି କମିଟି ଆବେଦନ କରିବ। ଖୁବ୍ ଶୀଘ୍ର ଏନେଇକି ରାଜଧାନୀ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ବସି କମିଶନରେଟ୍ ପୋଲିସ ଓ ବିଏମ୍ସିକୁ ପ୍ରସ୍ତାବ ଦିଆଯିବ ବୋଲି ଶାନ୍ତି କମିଟି ସମ୍ପାଦକ କହିଛନ୍ତି।
ଶାନ୍ତି କମିଟି ତରଫରୁ ଆମେ ବୈଠକରେ ନିଷ୍ପତ୍ତି ନେଇଛୁ। ଆମେ ତୁରନ୍ତ ସଭାପତିଙ୍କ ତତ୍ତ୍ୱାବଧାନରେ ଆମେ ବୈଠକ କରିବୁ। ଆମେ ସରକାରଙ୍କ ପାଖେ ବା ପ୍ରଶାସନ ପାଖେ ନିବେଦନ ରଖିବୁ, ମାନେ ପୂଜା ବିଧି ଯେମିତି ରହିବ ତାକୁ ଆମେ ଗୁରୁତ୍ୱ ଦେବା, ଆଉ କୋଭିଡ଼କୁ ମଧ୍ୟ ସମ୍ମାନ ଦେଇ କୋଭିଡ଼ର ପ୍ରଭାବ କିଛି ନ ପଡ଼ିବ ଜନସାଧାରଣଙ୍କୁ, ସେଟାକୁ ଆମେ ଧ୍ୟାନ ଦେବୁ।
ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଅଗ୍ରପୂଜ୍ୟ ଚଳିତ ବର୍ଷ ପୂଜା ପାଇବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫସାଇଥିଲେ ଫସିଲେ ପୂର୍ବତନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ 5 ଲକ୍ଷ ଟଙ୍କା ଜରିମାନା। ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ମିଥ୍ୟା ଲାଞ୍ଚ କାରବାର ଅଭିଯୋଗରେ ଗିରଫ କରାଯାଇଥିବା ଅଭିଯୋଗ ହୋଇଥିଲା। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର ଜେଇଙ୍କୁ ଗିରଫ କରିଥିଲେ ହିମାଂଶୁ। ଜେଇଙ୍କ ବିରୋଧରେ ମିଥ୍ୟା ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହି ଗିରଫଦାରୀ ବିରୋଧରେ ଓଏଚ୍ଆରସି ଯାଇଥିଲେ ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ର। 2017 ମାର୍ଚ୍ଚ 24ରେ ଘଟିଥିଲା ମିଥ୍ୟା ଲାଞ୍ଚ କାରବାର। ଏପରି ମିଥ୍ୟା ଗିରଫଦାରୀ ଭିଜିଲାନ୍ସ ଇତିହାସରେ ପ୍ରଥମ ହୋଇଥିବା ସୂଚନା। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।